ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଚାଲିଲି ଆମ ଗାଁକୁ। ଏତେ ବହୁତ ଦିନ ପରେ ବାଉଁଶ ରାଣୀ ଖେଳ ଆସିଛି, ଚାଲନ୍ତୁ ଦେଖିବା ବାଉଁଶ ରାଣୀ। ବାଉଁଶ ରାଣୀ କି ସେଇ ଯେଉଁ ମ୍ୟାଜିକ୍ଟା ହେବ ଦେଖିବା। ଆମ ପାଗା ରେଡ଼ି ହେଇଗଲାଣି, ଚପଲ ବିକି ବୁକୁ ଖେଳୁଥିଲେ ଆଜି। ପାଗା ରେଡ଼ି ହେଇଗଲାଣି। ଆମ ଜେନି ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ରେଡ଼ି ହେଉଛି, କୁଲୁତା ରେଡ଼ି କରୁଛି। ଏବେ ଦେଖିବୁ ଆଉ ଦେଖିବେ ବାଉଁଶ ରାଣୀ ଖେଳ। ତ ଚାଲ, ଏବେ ଆମେ ଆମ ଯେଉଁ ଗୋପୀନାଥ ମନ୍ଦିର, ସେ ଗୋପୀନାଥ ମନ୍ଦିର ପାଖରେ ହିଁ ବାଉଁଶ ରାଣୀ ଖେଳ ହେଉଛି। ଚାଲ ଯିବା ବାଉଁଶ ରାଣୀ ଖେଳ, ଆସରେ।
ଆଜ୍ଞା ମାନେ, ଭାଇମାନେ, ଭଉଣୀମାନେ, ଆଉ ଏଇ ଛୋଟିଆ ଝିଅର ଫାଷ୍ଟ ଖେଳ ଆରମ୍ଭ ହେଲାଣି।
Kavya Mixing. Kavya Mixing.
ଲାଗିବନି ନା ହାତ କି ନସ। ତ ଦେଖନ୍ତୁ, ଆମର ଏଇ ଛୋଟିଆଟେ ଝିଅ ଦିଟା ହାତ କେମିତି ସିଧା ବୁଲେଇବ। ତ ରେଶମା, ଆରମ୍ଭ କର ସର୍କସର ଖେଳ ଆଉ ସର୍କସର ଆଇଟମ। ତ ଦିଟା ହାତ ସିଧା ବୁଲେଇ ଦିଅ।
Kavya Mixing. Kavya.
ये रहा साइकिल रिंग और साइकिल रिंग को रख लीजिए रस्सी के ऊपर में और चल कर दिखाना होगा। तो बेटे, ये साइकिल रिंग कहीं पर स्लिप होगा ना झुकेगा, तो जान बचाकर, जान बचाकर और जान संभाल कर दिखाना होगा अपना बैलेंस वाला खेल। तो देखो, ଆମର ଏଇ ଛୋଟିଆଟେ ଝିଅ। स्टील थाली में चल कर दिखाएगी। तो बेटे, इतना खेल और इतना मेहनत दिखाई हो, किसके वास्ते? पेट के लिए। तो देखिए मेरे भाई लोग, ये पेट ना होता तो आपके गांव में, आपके शहर में एक छोटी सी बच्ची का खेल ना होता।
तो बेटे, पेट के लिए मगोगी क्या? 10 रुपया, 20 रुपया। तो देखिए मेरे भाई लोग, ऐसा खेल आप लोग सर्कस में देखने जाओगे मेरे भाई लोग, 200 रुपया, 300 रुपया टिकट लगेगा। और आपके गांव में, आपके शहर में एक छोटी सी बच्ची पेट के लिए कितना मेहनत वाला खेल और कितना रिस्क वाला आइटम दिखा रही मेरे भाई लोग। 10 रुपया, 20 रुपया देने से कोई बड़ी बात नहीं होता मेरे भाई लोग। ତ ଦେଖ ନା ଆଜ୍ଞା ମାନେ, ଭାଇ ମାନେ, ଭଉଣୀ ମାନେ, ଯଦି ଜନ ଦେଖୁଛନ୍ ଆମର ଏ ଛୋଟିଆ ଝିଅର ସର୍କସ, ଯାହା ଯେମନ ପାରିବ ଆପଣ ମାନେ 10 ଟଙ୍କା, 20 ଟଙ୍କା ସମସ୍ତେ ସାହାଯ୍ୟ କରିବ। ଦେଖୁନ, ତୁମର ଗାଁରେ, ତୁମର ଛକରେ ଆମର ଏଇ ଛୋଟିଆ ଝିଅ ପେଟ ପାଇଁ ଗୋଟେ ଦୋଳା ଉପରେ କେତେ ରିସ୍କ ବାଲା ଖେଳ ଦେଖାଉଛନ୍ତି। ଆମର ଏଇ ଛୋଟିଆ ଝିଅର ସର୍କସ ଦେଖିକରି ଆଜ୍ଞା ମାନେ, ଭାଇ ମାନେ, ଭଉଣୀ ମାନେ ପଲେଇବନି। ତ ଦେଖନ୍ତୁ, ଏମିତି ଖେଳ ଆପଣଙ୍କର ସର୍କସର ଦେଖିବାକୁ ଯିବ। ଛୋଟିଆ ଝିଅ ପେଟ ପାଇଁ ଖେଳ ଦେଖାଉଛନ୍ତି। ଆମର ଏ ଛୋଟିଆ ଝିଅର ପରିଶ୍ରମର ଖେଳ ଦେଖିକରି ଆଜ୍ଞା ମାନେ, ଭାଇମାନେ, ଭଉଣୀମାନେ ପଲାଇବନି। ତ ଯାହା ଯେମନ ପାରିବ ଆପଣମାନେ ସମସ୍ତ ଘରରୁ 10 ଟଙ୍କା, 20 ଟଙ୍କା, ଚାଉଳ ପଇସା ଯାହା ଯେମନ ପାରିବ ଆପଣମାନେ ସମସ୍ତେ ଆଣିକରି ଦିଅ। ଦେଖୁନ, ତୁମର ଗାଁରେ, ତୁମର ସାହିରେ ଆମର ଏ ଛୋଟିଆ ଝିଅ।
ବହୁତ କଷ୍ଟ କରିକି ଆମର ଏ ଯେଉଁ ସର୍କସ ଦେଖାଉଥିଲେ ଆମ ଠାକୁର ବାଡ଼ିରେ, ଯିଏକି ଗୋପୀନାଥ ମନ୍ଦିରଙ୍କ ଆଗରେ। ଏଠି ପକ୍କା ବି ପୁରା କଂକ୍ରିଟ ଅଛି। ଦୁଇଟା ଝିଅ ଯେଉଁ କଷ୍ଟ କରୁଥିଲେ, ତାଙ୍କ ସେଇ ପେଟ ପାଇଁ ହିଁ କରୁଥିଲେ। ଆଉ ତାଙ୍କ ପାଇଁ ତ ଲାଇକ୍, ସେୟାର ଆପଣମାନେ କରିବେ।
15 ବର୍ଷ ପରେ ଆମେ ଦେଖୁଛୁ।
15 ବର୍ଷ ପରେ, ବହୁତ ଦିନ।
ବହୁତ ପୁରୁଣା।
ବହୁତ ପୁରୁଣା ସେ ସର୍କସ।
ଛୋଟବେଳେ ଆମେ ଦେଖିଥିଲୁ।
ତ ଆମେ ଏଇ ସର୍କସ ଦେଖିବାକୁ ମେଳା ଫେଳାକୁ ଯାଉ, 150, 300, 400 ଏଇଭଳିଆ ଦେଇକି ହିଁ ଦେଖନ୍ତି। ତ ଆମେ ଏଇଠି ଆମ ଗାଁରେ ଦେଖିବାକୁ ପାଉଛୁ।
ଏବେକା ଛୁଆ ତ ମୋବାଇଲରେ ଦେଖୁଥିବେ, ଏଇଟା ହଉଛି ରିଏଲ।
ତ ଏଇ ବ୍ଲଗଟା ଯଦି ଆପଣମାନଙ୍କୁ, ଏଇ ଭିଡ଼ିଓଟା ଯେଉଁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦୁଇ ଝିଅଙ୍କର ଭିଡ଼ିଓ, ସେ ପେଟ ପାଇଁ ଯେଉଁ କରୁଥିଲେ, ଯେଉଁ ଭଳିଆ କଷ୍ଟ ଆପଣମାନେ ତ ଦେଖୁଥିବେ, ସେ ଥାଳିରେ ଆଣ୍ଠେଇକି ଚାଲିବା, ତା ସହିତ ବିନା ଚପଲରେ ଚାଲିବା, ଆଉ ସାଇକେଲ ରିଙ୍ଗରେ ଚାଲିବା। ତ ସେଇ ଭିଡ଼ିଓ ପାଇଁ ତ ଲାଇକ୍ କରିବେ। ଆଉ ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଜୟ ଜଗନ୍ନାଥ।
କମେଣ୍ଟ, ସେୟାର କରିବାକୁ
ଜୟ ଜଗନ୍ନାଥ। ଆମ ଟିମ୍ର ମେମ୍ବର ସବୁ ବି ଆସିଥିଲେ ଦେଖିବା ପାଇଁ।
Yeah.